କାହିଁକି?
ଇଣ୍ଟରୋଗେସନ ଚାଲିଛି ମ୍ୟାଡ଼ାମ, କରିବୁ।
जो भी हो, ଆପଣଙ୍କୁ ଯାହା ଚାଲିଛି ଚାଲୁ, ମୋର କିଛି ଇଣ୍ଟରଭ୍ୟୁ କରିବାର ନାହିଁ।
ଚାଲ ଭାଇ, ଚାଲ।
ଅଛି ଅଛି। ମୁଁ ବସିବିନି। ଆପଣଙ୍କ ଗେଷ୍ଟ କେସ୍ ମୁଁ କରିବି।
ବନ ବିଭାଗ ଅଫିସରେ ଆଇଆଇସିଙ୍କ ଦବଙ୍ଗଗିରି, ଏଭଳି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବନ ବିଭାଗ ପୋଲିସ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ତେବେ ଏହି ଘଟଣାରେ ଏବେ ନୂଆ ମୋଡ଼ ଆସିଛି। ରାଜନଗରରେ ବଜ୍ରକାପ୍ତା ଚୋରାଚାଲାଣ ଘଟଣାରେ ବଢିଲା ଆଇଆଇସିଙ୍କ ଅଡୁଆ। ତଦନ୍ତ ପରିସରଭୁକ୍ତ ହେବେ ପଟ୍ଟାମୁଣ୍ଡାଇର ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର। ଅଭିଯୁକ୍ତଙ୍କ ସହିତ ଥାନା ଅଧିକାରୀଙ୍କ ସମ୍ପୃକ୍ତି ନେଇ ସନ୍ଦେହ ପ୍ରକାଶ କରିଛି ବନ ବିଭାଗ। ଗତ 21 ତାରିଖ ଦିନ ରାଜନଗର ବନ ବିଭାଗ ଅଫିସ ଭିତରେ ପଶି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର କାହିଁକି ନ ଜଣାଇ ବଜ୍ରକାପ୍ତା ଚୋରାଚାଲାଣ କରିଥିବା ଅଭିଯୁକ୍ତଙ୍କୁ ଅଟକ ରଖିଛନ୍ତି ବୋଲି ଏସିଏଫ୍କୁ ଦୁର୍ବ୍ୟବହାର କରିବା ସହ ଦବଙ୍ଗଗିରି ଦେଖାଇଥିଲେ।
ଆମେ ଦେଖିବାକୁ ଗଲେ ରୁଲ୍ ହିସାବରେ ଆମେ ଯେତେବେଳେ କାହାକୁ ଡିଟେନ୍ କରୁ କିମ୍ବା କାହାକୁ କୌଣସି କେସ୍ରେ ଉଠାଉ, ଆମେ କାହାକୁ କାହାର ପରମିସନ୍ ନେବା ଦରକାର ନାହିଁ। ଯଦି ଆମେ ପରମିସନ୍ ନେବୁ କି କାହାକୁ ଜଣେଇବୁ, ସେ ଜିନିଷ ମାନେ ସେଇ କେସ୍ଟା ସଫଳ ହୁଏନି। ତେଣୁ ଆମେ ଆମ ହିସାବରେ ଆମେ କରିଥାଉ ଏବଂ ଯେତେବେଳେ ଆମେ ପ୍ରକୃତରେ ଜାଣୁ ଯେ ଇଏ ପ୍ରକୃତରେ ଦୋଷୀ, ସେତେବେଳେ ଯାଇକି ତା ପରିବାର ବର୍ଗ କିମ୍ବା ପଡ଼ୋଶୀକୁ ଫୋନ୍ କରିଥାଉ ଯେ ଆପଣଙ୍କ ଲୋକକୁ ଆମେ ଅଟକ ରଖିଛୁ, ତାକୁ କେସ୍ ବୁକ୍ କରିଛୁ, ଫରୱାର୍ଡ଼ କରିବୁ, ଆପଣ ଆସନ୍ତୁ। ତା ପୂର୍ବରୁ ଆମେ କାହାକୁ ସେଇଟା ଡିସକ୍ଲୋଜ୍ କରୁନାହୁଁ, କାହିଁକିନା ଆଗକୁ ଯେଉଁ ଲିଙ୍କ ଅଛି ସେ ଲିଙ୍କକୁ ଧରିବା ପାଇଁ ହେଲେ ଯଦି ଡିସକ୍ଲୋଜ୍ କରିଦେବୁ, ସେ ଲିଙ୍କ ଆଉ ଆଗକୁ ମିଳିବନି। ଆକ୍ଚୁଆଲି ସେ ଆଇଆଇସି ମ୍ୟାଡ଼ାମ୍ ବୋଧେ ରୁଲ୍ ବିଷୟରେ ଜାଣିନାହାନ୍ତି, ସେଥିପାଇଁ ସେ ପଶି ଆସିଛନ୍ତି।
ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜନଗର ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ସଂଘର କର୍ମକର୍ତ୍ତାମାନେ ରାଜନଗର ଡିଏଫ୍ଓଙ୍କୁ ଭେଟି ଦୁର୍ବ୍ୟବହାର କରିଥିବା ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛନ୍ତି। ଯଦି ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସଂଘ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
21 ତାରିଖ ଦିନ ଅପରାହ୍ନରେ ବିରଳ ବଜ୍ରକାପ୍ତା ବନ୍ୟପ୍ରାଣୀ ଏର କେସ୍ ତଦନ୍ତ ସମୟରେ ଆଇଆଇସି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ମ୍ୟାଡ଼ାମ ତଦନ୍ତରେ ବାଧା ସୃଷ୍ଟି କରିବା ଏବଂ ମିଛ କେସ୍ ବନ ବିଭାଗ କର୍ମଚାରୀ ନାଁରେ ବୁକ୍ କରିବା ଏବଂ ତାଙ୍କୁ ଅଶୋଭନୀୟ ଆଚରଣ କରି ଗାଳିଗୁଲଜ କରିବା ଇତ୍ୟାଦି ଘଟଣାକୁ ଆମର ସଂଘ ତରଫରୁ ନିନ୍ଦା କରାଯାଉଛି ଏବଂ ଉକ୍ତ ଘଟଣା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମ ସଂଘ ତରଫରୁ ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ଦିଆଗଲା ଏବଂ ତତ୍ସହିତ ବନ ବିଭାଗର ସମସ୍ତ ଉପରିସ୍ଥ ଅଧିକାରୀ ଏବଂ ପୋଲିସ ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ଆମର ନିବେଦନ ରହିଲା, ଏହି ବିଶୃଙ୍ଖଳିତ ଆଚରଣ ପାଇଁ ଉକ୍ତ ଆଇଆଇସି ମ୍ୟାଡ଼ାମଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅନ୍ୟପଟେ ଏ ଘଟଣା ସମ୍ପର୍କରେ ରାଜନଗର ଡିଏଫ୍ଓ, ଉପରିସ୍ଥ ଅଧିକାରୀ ଓ କେନ୍ଦ୍ରାପଡ଼ା ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇଥିବା କହିଛନ୍ତି। ଦୁର୍ବ୍ୟବହାରର ଶିକାର ହୋଇଥିବା ରାଜନଗର ଏସିଏଫ୍ ଗଗନ ବିହାରୀ ମଲ୍ଲିକ ଏ ଘଟଣା ପରେ ସିନିୟର ହୋଇଥିବା ବେଳେ ଜଣେ ଜୁନିୟର ଅଫିସର ମୋତେ ଅଭିଯୁକ୍ତମାନଙ୍କ ସାମ୍ନାରେ ଦୁର୍ବ୍ୟବହାର କରିଥିବାରୁ ମୋର ମାନସିକ ସ୍ଥିତି ଭଲ ନାହିଁ ବୋଲି କହି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ମୁଁ କିଛି ହେଇନି, ମୁଁ ଜାଣିନି। I do not know anything. ଆଉ No, I am not right authority to give any type of. ମୁଁ କଣ କରୁଥିଲି ଏଇଟା ଆମର ପର୍ସନାଲ ମ୍ୟାଟର ଅଛି। That is my personal. ଆରେ କାହିଁକି ଆପଣ ପଚାରୁଛନ୍ତି?
ମ୍ୟାଡ଼ାମ, ଆପଣ ଟିକେ କହୁନାହାନ୍ତି।
କିଛି କିଛି ହେଇନି, କିଛି।
କଣ ହେଇଛି ମ୍ୟାଡ଼ାମ, କହୁନାହାନ୍ତି? ଆପଣ ସେ ବନ ବିଭାଗ
ଏଇଟା ମୋର ନିଜର ପର୍ସନାଲ କଥା, ସେଟା ମୁଁ ସେୟାର କରିବି।
ଆପଣ ସେ ବନ ବିଭାଗ କର୍ମଚାରୀଙ୍କ ଉପରେ ପାଟି
ମୋର ଏଇଟା ପର୍ସନାଲ କଥା, ମୋର ପର୍ସନାଲ।
ଇଏ ଅଛି, ଇନ୍ ହାଉସ୍ ଡିସ୍କସନ୍ ହେଇଥିଲା, I mean ଅଲଗା ଅଲଗା ମ୍ୟାଟରରେ ଡିସ୍କସନ୍ ହେଇଥିଲା। ସେ ଡିସ୍କସନ୍ରେ ଗୋଟେ ଇଏ ମ୍ୟାଟର ବି ରେଜ୍ କରିଥିଲା କି ଆମେ ଇଏ ଯୋଉ ଜିନିଷ ଅଛି, ସେ we will take it in the appropriate channel के थ्रू और appropriate forum ରେ ଆମେ ରେଜ୍ କରିବି और जो जो ହାୟର କ୍ୱାର୍ଟର को ଆମେ, I mean, we bring it to the notice of higher quarter ବି notice ରେ, we bring it to their notice as well, and ଆମେ जो appropriate channel और appropriate forum ରେ ଆମେ ଏଇ matter take up କରିବୁ।
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।